ୟେମେନରେ ଏୟାର ଷ୍ଟ୍ରାଇକ୍, ଆମେରିକା ଟାର୍ଗେଟରେ ୟେମେନର ହୁତି ଆତଙ୍କୀ ସଂଗଠନ। କିଭଳି ଭାବରେ ଟାର୍ଗେଟ କରିଛି ଟ୍ରମ୍ପ ପ୍ରଶାସନ ସେମାନଙ୍କ ଉପରେ, ଆଉ ଏୟାର ଷ୍ଟ୍ରାଇକ୍ରେ 20 ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଆକୁ ସାଧାରଣ ଲୋକ ବୋଲି ଦର୍ଶାଉଛି, ତା ଭିତରୁ ଅନେକଙ୍କୁ ହୁତି ସଂଗଠନ। ଆଉ ସାମ୍ନାକୁ ଆସିଛି ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣର ଏ ଭିଡିଓ। ଆଉ ଏ ଭିଡିଓ ଜରିଆରେ ଆମେରିକା ଚେତେଇ ଦେଇଛି, ଆଗକୁ ପରିସ୍ଥିତି ଭୟଙ୍କର ହେବ। ଆକାଶକୁ ନିଆଁ ଆଉ ଧୂଆଁ ଉଠୁଥିବାର ଭିଡିଓ ମଧ୍ୟ ଜାରି କରାଯାଇଛି ଯେ କିଭଳି ଭାବରେ ଆମେରିକା ଆକ୍ରମଣ କରିଛି ହୁତି ସଂଗଠନ ଉପରେ, ଏୟାର ଷ୍ଟ୍ରାଇକ୍ କରିଛି। ଆଉ ହୁତି ଆତଙ୍କୀଙ୍କ ଜୀବନକୁ ନର୍କ କରିଦେବାକୁ ଟ୍ରମ୍ପ ପ୍ରଶାସନ ଚେତାବନୀ ଦେଇଛନ୍ତି। ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଆଗକୁ ପରିଣାମ ଭୟଙ୍କର ହେବ। ସହଯୋଗ ନ କରିବାକୁ ଇରାନକୁ ମଧ୍ୟ ଧମକ ଦେଇଛନ୍ତି ଟ୍ରମ୍ପ। ଯଦି ତମେ ବି ସହଯୋଗ କରୁଛ, ୟାର ପରିସ୍ଥିତି ତମକୁ ବି ଭୋଗିବାକୁ ପଡ଼ିବ। ଏକଥା ଇରାନକୁ ସିଧାସଳଖ କହି ଆସୁଛନ୍ତି ଆମେରିକା ସରକାର। ଏବଂ ଦୁଇ ପକ୍ଷଙ୍କ ଲଢ଼େଇରେ ଇରାନ ଆସିଲେ ତାର ପରିଣାମ ଭୋଗିବ ସିଧା ସିଧା, କୋଟ୍ ଅନକୋଟ୍, ଏଇଭଳି କିଛି କଥା କହିଛନ୍ତି। ଆଉ ହୁତି ବିଦ୍ରୋହୀଙ୍କ ପାଇଁ ସମୟ ଶେଷ ହୋଇଥିବା ଟ୍ରମ୍ପ କହିଛନ୍ତି। ଆଉ ସମୟ ନାହିଁ ଯେ ଆପଣ ଲୋହିତ ସାଗରରେ ଏମିତି ଆତଙ୍କ ମଚେଇବେ ଏବଂ ଯେଉଁ ବ୍ୟବସାୟ ବାଣିଜ୍ୟ ଅଛି ତାକୁ ପ୍ରଭାବିତ କରିବେ। ଏବଂ ସେପଟେ ଆମେରିକାକୁ ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି ହୁତି ବିଦ୍ରୋହୀ। ଯଦି କାଉଣ୍ଟର ରିଆକ୍ସନ ତାଙ୍କର ଆପଣ ଦେଖିବେ, ସେମାନେ ମଧ୍ୟ ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି।